ସଚେତକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ସହିତ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କର 4 ବର୍ଷ କାର୍ଯ୍ୟକାଳ ଭିତରେ ରେଢ଼ାଖୋଲ ବାସୀଙ୍କ ସମସ୍ୟାକୁ ଆପଣ ସମାଧାନ କରିବାରେ କେତେ ଦୂର ସକ୍ଷମ ହୋଇଛନ୍ତି?
ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ?
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆମର ଯେତେବେଳେ ମୁଁ ବିଧାୟକ ଥିଲି, ବହୁତ ଆମର ସମସ୍ୟା ଘେରରେ ସେତେବେଳେ ରେଢ଼ାଖୋଲ 70 ବର୍ଷରେ ବହୁତ ସମସ୍ୟା ପୁଞ୍ଜୀଭୂତ ହେଇକି ରହିଥିଲା।
ସକ୍ଷମ
ଦେଖନ୍ତୁ, ଆମର ରାସ୍ତାଘାଟ ବିଧାୟକ ଥିଲି, ବହୁତ ଆମର ବିଜୁଳି ସଂଯୋଗ ସମସ୍ୟା ଘେରରେ ସେତେବେଳେ ଏବଂ ଅନ୍ୟ ସମସ୍ୟା ବି ଥିଲା, ଚାଷ ଜମିକୁ ପାଣିକୁ କଥା ନେଇକି ସବୁ ଥିଲା। ଏବଂ ମୋର ଏଇ 4 ବର୍ଷ ତ ପୁରା ହେଇନି।
ହେଇଛି।
ହଁ, ହବ। ବହୁତ କାମ ଆମର ହେଇସାରିଛି ଏବଂ ଗୋଟେ ମାନେ ଯଦି ବ୍ଲକ ୱାଇଜ ତାଲିକା ଦେବୁ, ବହୁତ ଲମ୍ବା ଲିଷ୍ଟ ହବ। ଏବଂ ମୁଖ୍ୟତଃ ଆପଣ ଯଦି ବ୍ଲକ ୱାଇଜ ପଚାରିବେ, ମୁଁ ବ୍ଲକ ୱାଇଜ କହିବି। ଯେମିତି ମୁଁ ଆରମ୍ଭ କରେ ମାନେଶ୍ୱର, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମାନେଶ୍ୱର ବ୍ଲକରେ ଦେଖନ୍ତୁ, ଆମର ସେଠି ଗୋଟେ ମେଗା ଲିଫ୍ଟ ହେଉଛି, ବଡ଼ କାମ ଯୋଉଟା। ସେଠି ଗୋଟେ ଆମର ଯୋଉ ରାସ୍ତା ସୋନପୁରକୁ, ମାନେ ସମ୍ବଲପୁର ସୋନପୁର ରାସ୍ତାଟା ମାନେଶ୍ୱର ଦେଇକି ଆମ ନିର୍ବାଚନ ଦେଇକି ସେଟା ହେଇଗଲା। ଦ୍ୱିତୀୟ ଜିନିଷ ହେଲା, ସେଠି ଆମେ ହୁମା ମନ୍ଦିର ପାଇଁ କୋଟିଏ ଟଙ୍କା ହୁମା ମନ୍ଦିରର ବିକାଶ ପାଇଁ ବ୍ୟବସ୍ଥା କରାଯାଇଛି ଯୋଉଠି। ଏବଂ ତା ସହିତ ଆମର ସେ ଅଞ୍ଚଳ ପ୍ରାୟ ରାସ୍ତା, ବିଜୁଳି ସଂଯୋଗ ସବୁ ହେଇଯାଇଛି। ଆଉ ଗୋଟେ ହେଲା ବଡ଼ ବ୍ରିଜ, ଯୋଉଟାକି ଯୁଯୁମୁରା ବ୍ଲକକୁ ଇଏ କରୁଛି, ସେଟା ବି ସଂଯୋଗୀକରଣ ଏଇନା ମାନେ ତାର ଇଏ ହେଇଯାଇଛି, ମାନେ ପଇସା ଆଲଟମେଣ୍ଟ ହେଇଯାଇଛି ଆମର ଡକରା ପଞ୍ଚାୟତ ଯୋଉଟା। ଏବଂ ତାପରେ ଯୁଯୁମୁରା ବ୍ଲକ ଦେଖିବେ, ଯୁଯୁମୁରା ବ୍ଲକରେ ବହୁତ ରାସ୍ତାଘାଟର ସମସ୍ୟା ଥିଲା। ଏ ଭିତରେ ବହୁତ ରାସ୍ତାଘାଟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ, ଆମର ବହୁତ କାମ ନିଆହେଇଛି। ଏବଂ ବିଶେଷ ଭାବରେ ଆମ ନିର୍ବାଚନରେ 19ଟା ବେଲି ବ୍ରିଜ ହେଇଛି, ଯୋଉଟାକି ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀରେ ଏତିକି ବେଲି ବ୍ରିଜ କାହାର ସାଙ୍ଗସନ୍ ହେଇନି। ମୁଁ ମୋର ଫେସବୁକ୍ ଇଏରେ ବି ଛାଡ଼ିଛି, ଆପଣ ଦେଖିବେ 3.5 ବର୍ଷରେ ଯେତିକି ରାସ୍ତା ବ୍ରିଜ ସବୁ ଫେସବୁକରେ ଛଡ଼ା ହେଇଛି। ତ ଯୁଯୁମୁରା ବ୍ଲକରେ ଆମେ ସେଠି ତା ସହିତ ଆମେ ଗୋଟେ ଏଷ୍ଟ୍ରୋଟର୍ଫ ପାଇବୁ। ନବୀନ ପଟ୍ଟନାୟକ ଆଜି ପୁରା 10ଟା ଜିଲ୍ଲା, ମାନେ 10ଟା ଦେଶର 10ଟା ଜାଗାରେ ଏଷ୍ଟ୍ରୋଟର୍ଫ ଅଛି। ରେଢ଼ାଖୋଲ ନିର୍ବାଚନ ଗୋଟେ ଜାଗା ଏଷ୍ଟ୍ରୋଟର୍ଫ ଆମେ ପାଇବା ପାଇଁ ଆଗକୁ ଯାଉଛୁ ହକିର ବିକାଶ ପାଇଁ। ଏବଂ ସେଠି ଏଇନା ଦେବଜରନର ସେଠି ବୋଟିଂ ଆରମ୍ଭ କରିକି ବିଭିନ୍ନ ପ୍ରକାର ସୁବିଧା ଏଇନା ପଇସା ଆଲଟମେଣ୍ଟ ସାଙ୍କସନ ହେଇଛି ଦେବଜରନର ବିକାଶ ପାଇଁ। ତ ଆଉ ସବୁ ବ୍ଲକକୁ ଗୋଟେ ଗୋଟେ ମଡେଲ ସ୍କୁଲ ମୁଁ ସାଙ୍କସନ କରେଇ ସାରିଲିଣି, ଜାଗା ବି ଚିହ୍ନଟ ହେଇଗଲାଣି। ସେଟା ନାଟିଦୋଲ ବ୍ଲକ ବି ରହିଛି। ଏବଂ ରେଢ଼ାଖୋଲ ଯଦି ଆସିବା, ରେଢ଼ାଖୋଲ ବ୍ଲକ ସେଇଠି ଏଇନା ଏଇଟା ରେଢ଼ାଖୋଲ ବ୍ଲକ ଖାଲି କହିହେବନି, କାହିଁକିନା ଆମର ସବ୍ ଡିଭିଜନ ହେଡକ୍ୱାର୍ଟର। ତ ଆଜି ସେଇଠି ନୂଆ ବସଷ୍ଟାଣ୍ଡ, ନୂଆ ଲାଇବ୍ରେରୀ, ଆମର ନୂଆ ଟାଉନ ହଲ୍, ଗୋଟେ କଲ୍ୟାଣ ମଣ୍ଡପ ବି ହେଇସାରିଲାଣି, ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ, ମାନେ ଯୋଉ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ଯୋଉଟାକି ପୁରା ରୋଜଗାର କ୍ଷମ କରିବ ଆମର ଏଠିକି ଯୁବ ଯୁବତୀଙ୍କୁ। ଆଉ ଆମର ମାନେ ତା ସହିତ ସେଠି ମଡେଲ ସ୍କୁଲ, କାହିଁକିନା ଗୋଟେ ଗଭର୍ଣ୍ଣମେଣ୍ଟ ITI ବି ଆଗକୁ ସାଙ୍କସନ ହେବାର ଅଛି। ତ ଆଉ ନାଟିଦୋଲରେ ଦେଖିବେ, ଆମର ଯୋଉ ରାସ୍ତା ଯାଉଥିଲା ଗୋଦିଡିପ ଛକ ହେଇକି, ଯୋଉଟା ମୁଁ ଆପଣ କୋଉଠି ଗୋଟେ କିଏ ଗୋଟେ ଇଣ୍ଟରଭ୍ୟୁରେ ଆମର ଯୁବ କଂଗ୍ରେସ ଗୋଟେ ପିଲାଟେ କହୁଥିଲା, ଆମର ଗୋଦିଡିପ ଛକରୁ ରାସ୍ତା ମାନେଶ୍ୱରକୁ, ମାନେ ଯୁଯୁମୁରା ବ୍ଲକ, ନାଟିଦୋଲ ବ୍ଲକ, ବହୁତ ପଞ୍ଚାୟତ ଗାଁକୁ ସେଟା ସଂଯୋଗୀକରଣ କରୁଛି। ସେ ରାସ୍ତା ଆମର ଅଲରେଡି ଏଇନା 80-70% ସରିଗଲାଣି।
ସାର୍, ଦେଖନ୍ତୁ। ଆଜ୍ଞା, ଆପଣ ଯୋଉ ଆଜି କୁଡ଼ାନାଳୀକୁ ଆସିଛନ୍ତି, ଏ
ମୁଁ ଆପଣଙ୍କୁ କହିଦଉଛି, ସେଟା ଆପଣ ମୁଁ ସରିନି ତ। ରାଇଲ କୁଡ଼ାନାଳି ଯୋଉ ରାସ୍ତା କହୁଛନ୍ତି, ସେଟା ବି ଆମର ଏଇନା ଫରେଷ୍ଟ ମୁଁ ଲାଗି ପଡ଼ିକି ଏ ଭିତରେ ସାଙ୍କସନ୍ କରେଇ ଦେଇଛି। ରାୟଲପୁରା କାମ ଏଇନା ଚାଲିଛି, ବୁଝିଲେ ନା, ଫରେଷ୍ଟର। ତ ମୋର ଜାଣିବା ଯେ ଏଇ ଟାଇମ୍ ଆମ ରାଇଲକୁଳାଣି ରାସ୍ତା, ରାଇଲକୁ ବି ରାସ୍ତା ଇଏରୁ NH ଆମର ହାଇୱେରୁ ସେଟା ବି ସାଙ୍କସନ୍ ହେଇଯାଇଛି। ଏବଂ ଆମର ଏନା ରେଢ଼ାଖୋଲକୁ ଆଉ ଗୋଟେ ବଡ଼ ପ୍ରୋଜେକ୍ଟ, ପିଇବା ପାଣି ମହାନଦୀରୁ ଉଠିକି, ସେଟା ଏଇନା ଆଉ 4 ମାସ ଗଲେ ସରିବ। ଭଲ ସ୍ପିଡରେ କାମ ଚାଲିଛି। ଆଉ ଆମର ଏମିତି ଦେଖିବେ ଯଦି ନାଟିଦୋଲରୁ ଛେଣ୍ଡିପଦା ପର୍ଯ୍ୟନ୍ତ, ଏପଟେ ନାଟିଦୋଲରୁ ଦେବଗଡ଼ ପର୍ଯ୍ୟନ୍ତ ଆମ ରାସ୍ତା ସବୁ ବହୁତ ଭଲ ଅବସ୍ଥାରେ ଅଛି। ଆମ ସମୟରେ କାମ ହେଇଛି। ତ ଆଉ କଣ ରହିଲା କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆଜି ଯୋଉ ଆପଣ ଆସିଛନ୍ତି କୁଡ଼ାନାଳି ଗାଁକୁ, ଏଟାର ମାନେ ଏଇ ଗାଁର ହଉଛି ଗୋଟେ ବଡ ସମସ୍ୟା ହଉଛି ନୋହରାଣୀ ନାଳ, ଯୋଉଟା ପାଇଁ କି 3 ବର୍ଷ ହେଲାଣି ଛୋଟ ଛୋଟ କୁନି କୁନି ଝିଅଟେ ପୁଅଟେ ଚିଠି ଲେଖିଛନ୍ତି।
ଝିଅଟେ ଗୋଟେ ଲେଖିଛି ଚିଠି ପ୍ରଧାନମନ୍ତ୍ରୀ, ମୁଁ ଜାଣିଛି ସେ,
ମାନେ ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖିଲେ, ରାଜ୍ୟପାଳ, ଆମର ମୁଖ୍ୟମନ୍ତ୍ରୀ, ଆମର ଅନିଲ ସାମଲ, ଆମର ଯିଏକି ଅନୁଗୁଳର କଲେକ୍ଟର, ସେ ବି ଡାକିକି ତାଙ୍କୁ ଆଶ୍ୱାସନା ଦେଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ 1.5 ବର୍ଷ ହେଇଗଲା ସାର୍, କିଛି ବି ହେଇପାରୁନି।
ମୁଁ ଜାଣିଛି।
କଣ?
ଦେଖନ୍ତୁ, ମୁଁ ବି ସେଟା ଫଲୋ ଅପ୍ କରିଛି। ଆମ କଲେକ୍ଟରଙ୍କୁ ବି ମୁଁ କହିଛି, ଆମେ CM ଅଫିସରେ ବି ଆମେ ବି ଚିଠି କରିଛୁ। ଦେଖନ୍ତୁ କଣ ହୁଏ, ଦୁଇଟା ଖାଲି ଏଇଟା ତ ଆମ ଜିଲ୍ଲା କଥା ନୁହେଁ, ଦୁଇଟା ଜିଲ୍ଲା କଥା, ଦୁଇଟା ଜିଲ୍ଲା କଥା।
ଦିଟା ଜିଲ୍ଲା।
ଏଥିରେ ଆମ ଏପଟ ଅଞ୍ଚଳରେ ବହୁତ ସମସ୍ୟା ରହିଛି। ଆଜି ମୁଁ ଯେମିତି କହିଲି ଆପଣଙ୍କୁ, ଆମର ସବୁଠୁ ବେଲି ବ୍ରିଜ ଆଉ ଯେତିକି ପଇସା ମାନେ RD department ଦ୍ୱାରା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହେଇଛି, ସେତିକି ଟଙ୍କା କୌଣସି ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହେଇନି। ମୋର ପୁରା ମୁଁ ଫେସବୁକରେ ପୁରା ଛାଡ଼ିଛି କେତେ ଟଙ୍କା ଛଡ଼ା ହେଇଛି, ଖର୍ଚ୍ଚ କରାହେଇଛି। ତ ଦେଖନ୍ତୁ, ସବୁ ଯେ ରାସ୍ତା ବ୍ରିଜ ସବୁ ଏଇ 3-4 ବର୍ଷ ଭିତରେ ହେଇଯିବ ଜରୁରୀ ନାହିଁ। ଏଇଟା ତ 70 ବର୍ଷ ହେଲା ପଡ଼ିକି ରହିଛି ସମସ୍ୟାଟା।
ହଁ।
ହଁ, କିନ୍ତୁ ଆମେ ଲାଗିଛୁ। ଆମେ ଏ ଭିତରେ ଯେମିତି ହେଲେ ଟିକେ ଲାଗିପାରେ, ଆମେ ତାକୁ ନେକ୍ସଟ ଇୟର ଯେମିତି ହେଲେ ଚେଷ୍ଟା କରିବୁ ସାଙ୍କସନ କରିବା ପାଇଁ। ଆମ ଅଞ୍ଚଳରେ ବହୁତ ରାସ୍ତା ବ୍ରିଜ, ଯୋଉଟାକି ଆମ ଜିଲ୍ଲା ଭିତରେ, ଆମ ବ୍ଲକ ଭିତରେ ବହୁତ ରାସ୍ତା ବ୍ରିଜ ଅଛି, ଯୋଉଟା ଲୋକଙ୍କ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆମର ସେଗୁଡ଼ା ବି କରିବାର ଅଛି, ଏଇଟା ବି କରିବା।
ଆଜ୍ଞା। କୁଡ଼ାନାଳି ଭଳି ଆହୁରି ବହୁତ ଦୁର୍ଗମ ଗାଁ ଅଛି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ, ସେ ସବୁ ଗାଁକୁ ଯାଇକି ଆପଣ ତାଙ୍କର ସମସ୍ୟାର ସମାଧାନ କରିବାରେ ସକ୍ଷମ ହେଇପାରିଛନ୍ତି?
ମୁଁ ଆଜି ଗୋଟେ ଜିନିଷ କହିବା ପାଇଁ ଚାହେଁ, ମୁଁ ଅନ୍ୟ ବିଧାୟକମାନଙ୍କ କଥା କହିପାରିବିନି, କିନ୍ତୁ ମୁଁ ଯୋଉ ସବୁ ଗାଁ ଯାଇକି ବୁଲିଛି ଏ 4 ବର୍ଷ ଭିତରେ, କୌଣସି ବିଧାୟକ ତାଙ୍କ 70 ବର୍ଷରେ ବୁଲି ନଥିଲେ। ମୁଁ ଆଜି ଖରସୁଆଁ, ରାଇଲ, ସେନାଘାଟି, ଚାଷବର୍ଡି, ତବଲେଇ, ମାନେ ଏମିତି ସବୁ ଗାଁ ବୁଲିଛି। ମେଘପାଲର ବି କିଛିଟା ଗାଁ ବୁଲିଛି, ଯୋଉ ଗାଁ ଗୁଡାକୁ କୌଣସି MLA କେବେ ଇତିହାସରେ ଯାଇନଥିଲେ। ଏବଂ ବଡ଼ବିଲ, କମଳାନାଳୀ, ଏମିତି ବହୁତ ଜାଗା ଅଛି। ଏଟା ଲିଷ୍ଟ କହିଲେ ବହୁତ ଲମ୍ବା ଲିଷ୍ଟ ହବ। ତ ମୋର କାମ, କେହି MLA ଯାଇନଥିଲେ ଏବଂ ଆଜି ସେତିକି ଖାଲି ନୁହେଁ, ଆମେ ଗଲା ପରେ ସେଠି କାମ ମଧ୍ୟ ବହୁତ ହେଇଛି।